ନେକ୍ସଟ ମୁଁ
ପାଖରେ ଅଛନ୍ତି। ସାନ ଭାଇ ବର୍ତ୍ତମାନ ଏଇଠି ରହିକି ସବୁ କାର୍ଯ୍ୟ ବୁଝିବ ବୋଲି ମୁଁ ଆଶା କରୁଛି। ପ୍ରମୋଦିନୀ ଯାତ୍ରା ଅନୁଷ୍ଠାନଟି ଦୀର୍ଘାୟୁ ହଉ, ଏହା ମୁଁ କହୁଛି।
ପାର୍ଟିର ପ୍ରଯୋଜକ ପରିବାର ଏବଂ ଶୁଭେଚ୍ଛୁ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଆଗତୁରା ଜଣାଉଛି। ଯାତ୍ରା ପାର୍ଟି ବିଷୟରେ ଆଲୋଚନା ହେଲେ, କଥା ଉଠିଲେ ମୋ ମନକୁ ଯେତିକି ଆନନ୍ଦ ସେତିକି ମଧ୍ୟ ଭୟ, କିନ୍ତୁ ଆନନ୍ଦ ବେଶୀ ଭୟ କମ୍। ଭୟକୁ ଆମେ ଯଦି ଦୂର କରିପାରିବା ତାହେଲେ ଆନନ୍ଦକୁ ବଢ଼େଇ ପାରିବା। ହେଲା ସେ ପାର୍ଟିର ନାମକରଣ ମାଆଙ୍କ ନାଁରେ କରିଛନ୍ତି, ମାଆଙ୍କର ଆଶୀର୍ବାଦ ତାଙ୍କୁ ନିଶ୍ଚିତ ଭାବରେ ମିଳିବ। ଅନ୍ୟମାନଙ୍କ ଭଳି ଭେସିଆ ବା ଆବୁରୁ ଜାବୁରୁ ନାଁ ନ କରି ମାଆଙ୍କ ନାଁରେ ସମର୍ପିତ କରିଥିବାରୁ ମୋତେ ଲାଗୁଛି ସେ ନିଶ୍ଚିତ ଅନ୍ୟମାନଙ୍କ ଅପେକ୍ଷା କିଛି ଅଧିକ ସଫଳତା ହାସଲ କରିବେ। ଯାତ୍ରା ପାର୍ଟିରେ ମୋର ଅନୁଭବ ବହୁତ ରହିଛି, ସଫଳତା କମ୍ ଏବଂ ବିଫଳତା ବେଶୀ। ତେଣୁ ମୋତେ ଡାକି ଏହାକୁ ଉଦ୍ଘାଟନ କରିଛ, ସେଥିପାଇଁ କେବଳ ମୁଁ କିଛି ତୁମକୁ ସତର୍କବାଣୀ ଶୁଣେଇବି ଯେ ମୋ ଭଳି ବିଫଳ ନ ହେବା ପାଇଁ କି କି ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଗେ କହିଦିଏ, ତୁମେ ଜାଣିବା ଦରକାର ଯେ ଓଡ଼ିଶାରେ ଯଦି ମନୋରଞ୍ଜନ ଶିଳ୍ପ ବୋଲି କିଛି ଅଛି, ସେ ଶିଳ୍ପରେ ଯାତ୍ରା ଅଛି, ସିନେମା ଅଛି, ମେଲୋଡ଼ି ପାର୍ଟିବାଲା ଅଛନ୍ତି, ଆହୁରି ସୌଖିନ କଳାକାରମାନଙ୍କର ବିଭିନ୍ନ ରକମର ଅଛି, ଦାସକାଠିଆ, ଆମର ଅନ୍ୟାନ୍ୟ ଯେଉଁ କଳା ଯାକୁ ନେଇ ଆମେ ଲୋକଙ୍କର ମନୋରଞ୍ଜନ କରିଥାଉ। ସମସ୍ତଙ୍କୁ ଯଦି 100 ଟଙ୍କାରେ ରଖାଯାଏ ତାହେଲେ ଯାତ୍ରା ପାର୍ଟିର ଭାଗ ହେବ 70 ଟଙ୍କା। ତେଣୁ ଯାତ୍ରା ପାର୍ଟିଟି ମନୋରଞ୍ଜନ ଶିଳ୍ପର କେତେ ବଡ଼ ଅଂଶ ଏଥିରୁ ତୁମେ ଅନୁଭବ କରିପାରୁଥିବ। ସବୁକିଛି ଆଟେନସନ୍, ସବୁକିଛି ପ୍ରଚାର ସିନେମା ବାଲା ମାରି ନେଉଛନ୍ତି। ସତେ ଯେପରି ଏଣ୍ଟରଟେନମେଣ୍ଟ କହିଲେ ସେମାନଙ୍କୁ ବୁଝାଏ। ଗୋଟେ ସିନେମା ହିରୋ ଯେତିକି ପ୍ରାଧାନ୍ୟ ପାଉଛି, ଗୋଟିଏ ଯାତ୍ରାର ହିରୋ ସେତିକି ପ୍ରାଧାନ୍ୟ ପାଉନାହିଁ। ମୁଁ ଯାତ୍ରାରେ ପ୍ରବେଶ କରିବାର ମୂଳ କାରଣ ଥିଲା ଯେ ଯାତ୍ରା ପାର୍ଟିର କଳାକାରମାନେ ଯେଭଳି କଷ୍ଟ ସହି କାମ କରୁଛନ୍ତି, ଆଜି ଏ ସ୍କୁଲ ବାରାଣ୍ଡାରେ ତ କାଲି ସେ ଧର୍ମଶାଳାରେ ତ ପରଦିନ ଟେଣ୍ଟରେ ରହି ଲୋକଙ୍କ ମନୋରଞ୍ଜନ କରୁଥିଲା ବେଳେ ତାଙ୍କୁ ଯେତିକି ପ୍ରାଧାନ୍ୟ ମିଳିବା କଥା ତାହା ମିଳୁନାହିଁ। ତାଙ୍କ ନାଁରେ କରିଛ ଭଲ କାହାଣୀ ଏବଂ ଭଲ ଅଭିନୟବାଲାଙ୍କୁ ତୁମେ ପ୍ରାଧାନ୍ୟ ଦେବ ଏବଂ ଅଯଥାରେ ଅନ୍ୟମାନଙ୍କ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ତାଙ୍କୁ ଭାଙ୍ଗିବ। ମୁଁ ପାରିଲି ନାହିଁ, ତୁମେ ପାରିବ ବୋଲି ମୋର ବିଶ୍ୱାସ। ଯାତ୍ରା ପାର୍ଟିର ମାଲିକଙ୍କର ଭିତର କଥା ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଗୋଟିଏ କଥା ଲାଲାବାବୁଙ୍କୁ କହିବାକୁ ଚାହୁଁଛି, ସବୁଠୁ ବେଶୀ ପଇସା କିଏ ପାଏ? ଏ ତ କିଛି କହିବେ ନାହିଁ। ସବୁଠୁ ପଇସା ବେଶୀ ପାଏ ଖଳନାୟକ। ଖଳନାୟକର ଦରମା ସବୁଠୁ ବେଶୀ। ତା ତଳକୁ କିଏ ପାଏ? ମୁଁ ଯେତେଦୂର ଜାଣିଛି, ମାନିବ କି ନାହିଁ ମୁଁ ଜାଣେ ନାହିଁ, ତା ତଳକୁ ପାଏ ଯିଏ କମେଡ଼ି କରେ। ତା ତଳକୁ କିଏ ପାଏ? ତା ତଳକୁ ପାଏ ଯିଏ ହିରୋଇନ୍ ଥାଏ। ସବୁଠୁ କମ୍ ଦରମା ବଡ଼ବାଲାଙ୍କ ଭିତରୁ କିଏ ପାଏ? ଯିଏ ହିରୋ ଥାଏ। ହିରୋକୁ ଯଦି ଜ୍ୱର ହୁଏ ବିଶେଷ କିଛି କ୍ଷତି ହେବ ନାହିଁ। ଦୈତାରୀ ପଣ୍ଡାଙ୍କୁ ଜ୍ୱର ହେଇଗଲେ ମାଲିକ ମୁଣ୍ଡରେ ହାତ ଦେବ।
ତାଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରିବି। ଷ୍ଟେଜ୍ ଉପରକୁ ମୁଁ ଧନ୍ୟବାଦ ଦେବି ପ୍ରମୋଦିନୀର। ଆଉ ମୁଁ ସମୟ ୱେଷ୍ଟ କରିବିନି, ଏବେ ମୁଁ ଅନୁରୋଧ କରିବି।
ସେ ପ୍ରମୋ ଟେଲିକାଷ୍ଟ କରିବେ, ଯୋଉଥିପାଇଁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ। ପ୍ରମୋଦିନୀର ଶୁଭ ମୁହୂର୍ତ୍ତକୁ ଟେଲିକାଷ୍ଟ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି।
ଚେହେରା ଅନେକ, ଚରିତ୍ର ଅନେକ, ନାଚର ଗୀତର ଆସର ଭିତରେ ନିଆରା ଧମାକା ଯାତ୍ରା ଦୁନିଆରେ ଲଗେଇ ନୂଆ ମୋହନି। ଅପେରା ପ୍ରମୋଦିନୀ, ଅପେରା ପ୍ରମୋଦିନୀ, ଅପେରା ପ୍ରମୋଦିନୀ, ଅପେରା ପ୍ରମୋଦିନୀ। କଳାର ତ କାରିଗର ସବୁ କଳାକାର, ଅଭିନୟ ନିଶାରେ ଯେ ରାତି ଉଜାଗର। କଳାର ତ କାରିଗର ସବୁ କଳାକାର, ଅଭିନୟ ନିଶାରେ ଯେ ରାତି ଉଜାଗର। କେତେ ଯେ କାହାଣୀ, କେତେ ଯେ ସଂଳାପ, ଗୀତରେ ଗୀତରେ ମଧୁର ଆଳାପ। ରୂପରେ ରଙ୍ଗରେ ନୂଆ କଳ୍ପନାରେ ରୋଷଣୀ ସଜେଇ ନୂଆ ଆଲୋକରେ ଝରାଏ ରୂପା ଚାନ୍ଦିନୀ। ଅପେରା ପ୍ରମୋଦିନୀ, ଅପେରା ପ୍ରମୋଦିନୀ, ଅପେରା ପ୍ରମୋଦିନୀ। ଆଗରୁ ନଥିଲା କେବେ ଏମିତି ଅପେରା, ଚହଳ ପଡ଼ିଛି ଆଜି ଓଡ଼ିଶାଟା ସାରା। ଆଗରୁ ନଥିଲା କେବେ ଏମିତି ଅପେରା, ମେଲୋଡି ଯେମିତି ଡ୍ୟାନ୍ସ ସେମିତି, ଦର୍ଶକଙ୍କ ନିଦ ହଜେ ରାତି ରାତି। ପଛ କଳାକାର ଗୋଟିଏ ମଞ୍ଚରେ, ସାଜରେ ସଜାରେ ସବୁଠୁ ଆଗରେ, ଯାତ୍ରାର ପଣତ କାନି। ଅପେରା ପ୍ରମୋଦିନୀ ଦୀକ୍ଷା। ସବୁଠୁ ସୁନ୍ଦର ଆମ ଏ ଓଡ଼ିଶା, ସବୁଠୁ ମଧୁର ପ୍ରମୋଦିନୀ, ଅପେରା ପ୍ରମୋଦିନୀ।
ମୁଁ ଅନୁରୋଧ କରିବି ସେମାନଙ୍କୁ। ଉଦାହରଣ ଏଥିପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଦ୍ୱିତୀୟ ନାଟକ ଯାହା ହେଉଛି ହର ହର ମହାଦେବ, ତ ମହାଦେବଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଆମେ ବି ଅପେକ୍ଷାରେ ରହିବୁ ଅପେରା ପ୍ରମୋଦିନୀର ଦ୍ୱିତୀୟ ଉନ୍ମୋଚନ ହର ହର ମହାଦେବ ପାଇଁ। ପରେ ପରେ ମୁଁ ଅନୁରୋଧ
ସ୍ନେହ ସ୍ନେହ ମମତାରେ କେଡ଼େ ଶରଧାରେ ସ୍ନେହ ମମତା।
ସିଜନ ସରିବ, ପୁଣି ନୂଆ ଆଖଡ଼ା ଆରମ୍ଭ ହେବ। ଏହି ଅବସରରେ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନରେ ଅପେରା ପ୍ରମୋଦିନୀର ଶୁଭ ଉଦ୍ଘାଟନ କରି ମୋତେ ଅତ୍ୟନ୍ତ ଆନନ୍ଦ ଲାଗୁଛି। ଏବଂ ମୋର ବିଶ୍ୱାସ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସବୁ କଳାକାରଙ୍କର ସହଯୋଗ ଓ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦରେ ପ୍ରମୋଦିନୀ ଅପେରା ନିଶ୍ଚୟ ସଫଳ ହେବ। ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛି।
ଅସୁବିଧା ହଉଛି କ'ଣ? ମେଲି ଦଉଛ କ୍ୟାମେରାଟାକୁ। ଆଉ କଣ ଜାଣିପାରିଲନି?
ଷ୍ଟାର୍ଟ କରୁଛୁ। ଆଉ ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି ପଚାରନ୍ତୁ। ଆଜି ଆମର ଶୁଭ ମୁହୂର୍ତ୍ତରେ ଆମ ତିନୋଟି ଯାତ୍ରାର ଆମେ ଆଜି ଆମର କରିବାକୁ ଯାଉଛୁ। ଗୋଟେ ହେଉଛି ସାତ ଜୀବନ ସୀତାହରଣ, ହର ହର ମହାଦେବ, ଆଉ ଗୋଟେ ହେଉଛି ମା କଜଳଗାର।
କେମିତି କ'ଣ ଦେଖୁଛନ୍ତି ନୂଆ କଳାକାରଙ୍କୁ ନେଇକରି ଗୋଟେ ଚ୍ୟାଲେଞ୍ଜ ନେବା?
ଗୋଟେ ଛୋଟ ପ୍ରୟାସ ଚାଲିଛି। ଆଗକୁ ଆମେ ତାର ବିଜନେସ୍ ମଡେଲ ତିଆରି କରୁଛୁ, କେମିତି କ'ଣ ହବ ସେଇଟାକୁ ଆମେ ଅଲରେଡ଼ି ତିଆରି କରି ରଖିଛୁ। ଆଗକୁ କ'ଣ ହବ ଆପଣମାନେ ଦେଖିବେ ନିଶ୍ଚିତ ଭାବେ ଜାଣିବେ।
କୋଉ କୋଉ କଳାକାରଙ୍କୁ ନେଇକରି ବର୍ତ୍ତମାନ ନାଟକ?
ତାଙ୍କୁ ଦେଇଥିଲୁ ଯେ ଉପରେ ଟାଇଟେଲଟେ ତାଙ୍କୁ ଦେଇଥିଲୁ, ସେ ମନା କଲେ, କହିଲେ ନାଇଁ, ମାଆଙ୍କର ଶୁଭ ଆଶୀର୍ବାଦରେ ମୁଁ ଆଜି ମୋ ଜୀବନର ଯେଉଁ ଗତି ପରିବର୍ତ୍ତନର ଯେଉଁ ଅହେତୁକ ପରିବର୍ତ୍ତନ ମୋର ହେଇଛି, ଏଥିପାଇଁ ମୋ ମାଆଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଅଛି। ତେଣୁ ଆପଣମାନେ ମା ଦେଇଥିଲା କଜଳଗାର ଉପରେ ନାଟକଟେ ଲେଖନ୍ତୁ ଏବଂ ଆମେ ଲେଖିବାର ପ୍ରୟାସ ଜାରି ରହି କଜଳ ଗାରକୁ ତୁ ପ୍ରତି ମୁହୂର୍ତ୍ତରେ ମନେ ପକେଇ ଯେତେ ଦୁଃଖ କଷ୍ଟ ଆସିଲେ ବି କେବେ ବି ଭୁଲିଯିବୁନି। ଆଜିଠୁ ଆଉ କାହା ନଜର ତୋ ଉପରେ ଲାଗିବନି କି କାହାର ଖରାପ ଦୃଷ୍ଟି ତୋ ଉପରେ ପଡ଼ିବନି। ପ୍ରତିଟି ମୁହୂର୍ତ୍ତରେ ତୁ ମନେ ପକେଇବୁ ତୋ ମା ଦେଇଥିଲା କଜଳ ଗାର। ସେ ନାଟକଟିକି ଆମେ ନିହାର ଭାଇ ଏବଂ ମୁଁ।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ହର ସାର୍ଙ୍କ ମୁହଁରୁ ଦୁଇ ପଦ ଶୁଣିବା। ତ
ସ୍ନେହ, ଭଲ ପାଇବା। ବିଳମ୍ବ ପାଇଁ କ୍ଷମା ମାଗୁଛି ପ୍ରଥମେ। ଯେତେ ନୂଆ ପାର୍ଟି ହବ, ଯାତ୍ରାରେ ସେତେ ମଙ୍ଗଳ ହବ। ମୁଁ ଚାହୁଁଛି ସବୁଦିନ ଗୋଟେ ଗୋଟେ ପାର୍ଟି ହଉ।
ହେଲା, ଏବେ ଆଉ ସେମିତି କରିବାନି ଏବେ।
କଳାକାର ଆଉ ନାଟ୍ୟ ପରିଦର୍ଶନ ଯେଉଁମାନେ ବି ଅଛନ୍ତି, କାହାକୁ ନ କହିକି କାହାକୁ ନ ଛାଡ଼ିକି ସମସ୍ତଙ୍କୁ ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ପାଖରେ ଏତିକି କୃତଜ୍ଞ କରିବି, ଯାତ୍ରା କଳାକାରଙ୍କର ଭଲ ପାଇବା ସେମାନଙ୍କ ପାଖରେ ଆମର ଥାଉ, ଆମର ତାଙ୍କ ପ୍ରତି ଭଲ ପାଇବା ସେମିତି ଥାଉ। ଏଇସବୁ ଜିନିଷକୁ ନେଇ ଆମେ କେମିତି ଆଗକୁ ଯାତ୍ରା ପ୍ରମୋଦିନୀ ଆମେ ନେବୁ, ସେଇଟା ଆମର ଗୋଟେ ଛୋଟ ପ୍ରୟାସ ଚାଲିଛି। ଆଉ ସମସ୍ତଙ୍କର ଭଲ ପାଇବା ପାଇଁକି ଆମେ ଅପେକ୍ଷା କରିକି ବସିଛୁ। ଆମ ପାଖରୁ କେମିତି କିଛି ଭୁଲ ହେବନି, ଭଗବାନଙ୍କ ପାଖରେ ଏତିକି ଆମେ ଆଶା କରୁଛୁ।
ଗଢ଼ି ଉଠୁ ଏବଂ ସମସ୍ତଙ୍କ ନିକଟରେ ପହଞ୍ଚୁ ଏବଂ ଅପେରା ପ୍ରମୋଦିନୀ ପାଇଁ।